ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡ଼ଲାଇନ୍ସ ଉପରେ। ଗରମ ଓ ଗୁଳୁଗୁଳିରେ ଘାଣ୍ଟି ହେଉଛି ଅଧା ଉପକୂଳ। ଚାରି ଜିଲ୍ଲା ପାଇଁ ପାଣି ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଜନସାଧାରଣଙ୍କୁ ପ୍ରଚୁର ପାଣି, ଓଆର୍ଏସ୍ ଆଦି ପିଇବାକୁ ପରାମର୍ଶ। ଆଜି ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ପୁଣି ଫେରିଛି ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ରାସ୍ତାରେ ଜୋରଦାର କରାଯାଉଛି ଗାଡ଼ି ଚେକିଂ। ଦେବାକୁ ପଡ଼ୁଛି ମୋଟା ଅଙ୍କର ଜରିମାନା। ପରିବହନ ବିଭାଗ ପକ୍ଷରୁ ସବୁ ଆରଟିଓରେ ଦିଆଯାଇଛି ଗ୍ରୀନ୍ ଷ୍ଟିକର। ସମସ୍ତଙ୍କୁ ପିୟୁସିସି କରାଇ ନେବାକୁ ମନ୍ତ୍ରୀଙ୍କ ଆହ୍ୱାନ। 10 ତାରିଖ ପରେ କଡ଼ାକଡ଼ି ହେବ ଚେକିଂ। ଧରାପଡ଼ିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଖରାକୁ ଦୃଷ୍ଟି ରଖି ରାଜ୍ୟ ସରକାର ଆଜିଠାରୁ ସକାଳ ସ୍କୁଲ ଆରମ୍ଭ କରିଛନ୍ତି। ସମସ୍ତ ସରକାରୀ, ବେସରକାରୀ ସ୍କୁଲ ପାଇଁ ଏହା ଲାଗୁ କରାଯାଇଛି। ସ୍କୁଲରେ ସକାଳୁଆ ପାଠପଢ଼ା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ସ୍କୁଲ ପାଠପଢ଼ା। ଖରାକୁ ଦୃଷ୍ଟି ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। 2027 ସୁଦ୍ଧା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ପାଇବେ ନିଜସ୍ୱ ଗୃହ। ରାଜ୍ୟର ଅଙ୍ଗନବାଡ଼ି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ରାଜ୍ୟର 1889ଟି ନୂତନ ଅଙ୍ଗନବାଡ଼ି ଗୃହକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଲୋକସେବା ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ସେ ଏହି ସମସ୍ତ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି। ଏହି ଯୋଜନାରେ ଝିଅ ଜନ୍ମ ହେବାର ବର୍ଷକ ମଧ୍ୟରେ ତା ନାମରେ ଟଙ୍କା ରଖାଯିବ। ଝିଅକୁ 21 ବର୍ଷ ହେବା ପରେ ତା ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। କନ୍ୟା ସୁମଙ୍ଗଳ ଯୋଜନା ବଜେଟରେ ଘୋଷଣା ହୋଇଛି। ତାର ଏସ୍ଓପି ଖୁବ୍ ଶୀଘ୍ର ଫାଇନାଲ ହେବ। ସବୁ ସହରାଞ୍ଚଳ ପାଇଁ ପିଏନ୍ଜି ସଂଯୋଗ ବାଧ୍ୟତାମୂଳକ। ତୈଳ କମ୍ପାନୀ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସହରାଞ୍ଚଳରେ 3 ମାସ ମଧ୍ୟରେ ପିଏନ୍ଜି ସଂଯୋଗ ଦିଆଯିବ। ସ୍ଥାୟୀ ବାସିନ୍ଦାଙ୍କ ସହ ଭଡ଼ାରେ ରହୁଥିବା ବ୍ୟକ୍ତି ବି ପିଏନ୍ଜି ସୁବିଧା ପାଇବେ। ତେବେ ଗ୍ରାମାଞ୍ଚଳ ପାଇଁ ଏଲ୍ପିଜି ସିଲିଣ୍ଡର ଯୋଗାଣ ପୂର୍ବପରି ଜାରି ରହିବ। ଏଥର ଖରିଫରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। ଧାନ ବିକ୍ରି କରିଛନ୍ତି 18,64,000 ଚାଷୀ। ଏଯାବତ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ବାକି ବଳକା ଧାନ କିଣିବାକୁ 7 ଦିନ ଅବଧି ବୃଦ୍ଧି କରିଛନ୍ତି ସରକାର। ଯେଉଁ ଚାଷୀ ଧାନ ବିକି ପାରିନାହାନ୍ତି, ସେମାନେ ଏହି 7 ଦିନ ଭିତରେ ଧାନ ବିକ୍ରି କରିପାରିବେ, କହିଲେ ସମବାୟ ମନ୍ତ୍ରୀ। ଓଡ଼ିଶା ପୋଲିସକୁ ମିଳିଲା ବଡ଼ ସଫଳତା। ଚୌଦ୍ୱାର ସର୍କଲ ଜେଲ୍ ଫେରାର କଏଦୀ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀଙ୍କୁ ବାନ୍ଧିଲା ପୋଲିସ। ଋଷିକେଶ ଅଞ୍ଚଳରେ ଲୁଚିଥିବା ବେଳେ ରାଜାକୁ ଗିରଫ କରିଛି କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍। ବର୍ତ୍ତମାନ ରାଜାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛନ୍ତି ପୋଲିସ। ହୁର୍ମୁଜ ପ୍ରଣାଳୀ ପାଇଁ ଇରାନର ନୂଆ ରଣନୀତି। ଓମାନ ସହ ମିଶି ପ୍ରସ୍ତୁତ ହେଉଛି ନୂଆ ନାଭିଗେସନ ପ୍ରୋଟୋକଲ। ଆଇପିଏଲ୍ 2026ର ଷଷ୍ଠ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ସନରାଇଜର୍ସ ହାଇଦ୍ରାବାଦ 65 ରନ୍ରେ ପରାସ୍ତ କରିଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।